ନମସ୍କାର, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତ ଆଜି ଆମେ ଓଡ଼ିଆ ଭାଷାର ଯେଉଁ ମୌଖିକ ପରମ୍ପରା ରହିଛି, ସେଥିମଧ୍ୟରୁ ଲୋକ ସଂସ୍କୃତି ଓ ଲୋକ ସାହିତ୍ୟ ସମ୍ପର୍କରେ କେତେକ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନା କରିବା। ଯେପରିକି ଲୋକ ଶବ୍ଦର ଅର୍ଥ କ'ଣ, ଲୋକ ସଂସ୍କୃତି କାହାକୁ କୁହାଯାଏ, ଲୋକ ସାହିତ୍ୟ କାହାକୁ କୁହାଯାଏ, ତାର ଅନ୍ୟ ନାମ କ'ଣ? ତ ସେସବୁ ପ୍ରଶ୍ନର ଉତ୍ତର ଆମେ ଏହି ଭିଡ଼ିଓରେ ଆଲୋଚନା କରିବା, ଯାହାକି PG, UGC ଏବଂ ନେଟ୍ ଏଣ୍ଟ୍ରାନ୍ସ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ। ତ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ଅପସନ୍ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆରମ୍ଭ କରିବା ଓଡ଼ିଆ ଲୋକ ସଂସ୍କୃତି ଓ ଲୋକ ସାହିତ୍ୟ। ତ ଫାର୍ଷ୍ଟ କୋଶ୍ଚିନ୍ ହେଉଛି, ରବୀନ୍ଦ୍ରନାଥଙ୍କ ଲେଖନୀ ଲୋକ ସାହିତ୍ୟ ସମ୍ପର୍କରେ କ'ଣ କହିଛି? ଲୋକ ସାହିତ୍ୟ ସମ୍ପର୍କରେ ରବୀନ୍ଦ୍ରନାଥ କୁହନ୍ତି, ଯେଉଁ ସାହିତ୍ୟ ଲୋକଗ୍ରାହ୍ୟ ତାହା ହିଁ ଲୋକ ସାହିତ୍ୟ। ଲୋକ ସାହିତ୍ୟ ପ୍ରକାଶ୍ୟ ରୂପରେ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ଲୋକ ସାହିତ୍ୟ ପ୍ରକାଶ୍ୟ ରୂପରେ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଉଛି ପଦ୍ୟାତ୍ମକ, ଅନ୍ୟଟି ହେଉଛି ଗଦ୍ୟାତ୍ମକ। ପଦ୍ୟାତ୍ମକ ଲୋକ ସାହିତ୍ୟରେ କ'ଣ କ'ଣ ଗର୍ଭିତ ହୁଏ? ପଦ୍ୟାତ୍ମକ ଲୋକ ସାହିତ୍ୟରେ କାରୁଣ୍ୟ ଗୀତିକା, ନାଁ ଦିଆ, ମଜା ମଜଲିସ୍, ଖେଳ କୌତୁକ, ଆନନ୍ଦ ଉତ୍ସବ, କୃଷି ଓ ବାଣିଜ୍ୟ, କଳସା, ମଙ୍ଗଳ ଗୀତି ପ୍ରଭୃତି ଗର୍ଭିତ ହୁଏ। ଗଦ୍ୟାତ୍ମକ ଲୋକ ସାହିତ୍ୟରେ କ'ଣ କ'ଣ ଗର୍ଭିତ ହୁଏ? ଗଦ୍ୟାତ୍ମକ ଲୋକ ସାହିତ୍ୟରେ ଲୋକଚିତ୍ତର ଅଜସ୍ର ଜୟ ବିଜୟ, ବିସ୍ମୟ, ଭୟ, ନୂତନ ଓ ପୁରାତନ ଅଭିଜ୍ଞତା, ପର୍ଯ୍ୟଟନକାଳୀନ ଘଟଣା, ବିଶ୍ୱାସ ଅବିଶ୍ୱାସ, ଥଟ୍ଟା ଟାପରା କାହାଣୀ ଗର୍ଭିତ ହୋଇଥାଏ। ଲୋକ ସାହିତ୍ୟ ବିଷୟ ବିନ୍ୟାସ ଦୃଷ୍ଟିରୁ କେତେ ଭାଗରେ ବିଭକ୍ତ? ଲୋକ ସାହିତ୍ୟର ବାହ୍ୟ ରୂପ ଦୁଇବିଧ ହେଲେ ହେଁ ବିଷୟ ବିନ୍ୟାସ ଦୃଷ୍ଟିରୁ ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଥାଏ। ତାହା ହେଉଛି ଗଦ୍ୟ, ପଦ୍ୟ ଓ ନାଟ୍ୟ, ଅର୍ଥାତ୍ ଲୋକଗୀତି, ଲୋକନାଟ୍ୟ ଓ ଲୋକକଥା। ଇଂରାଜୀରେ ଲୋକ ଶବ୍ଦର ପାରିଭାଷିକ ଶବ୍ଦ ରୂପେ କେଉଁ ଶବ୍ଦଟି ବ୍ୟବହୃତ? ଇଂରାଜୀରେ ଲୋକ ଶବ୍ଦର ପାରିଭାଷିକ ଶବ୍ଦ ରୂପେ ଫଲ୍କ ଶବ୍ଦଟି ବ୍ୟବହୃତ। ଲୋକ ସାହିତ୍ୟର ବୈଶିଷ୍ଟ୍ୟ ରୂପେ କେଉଁ କେଉଁ ଦିଗକୁ ଗ୍ରହଣ କରାଯାଏ? ଲୋକ ସାହିତ୍ୟର ବୈଶିଷ୍ଟ୍ୟ ରୂପେ ପଲ୍ଲୀପ୍ରାଣତା, ପଲ୍ଲୀ ଜୀବନର ନିଛକ ପ୍ରତିଛବି, ମୌଖିକ ପ୍ରବାହ, ସାଙ୍ଗୀତିକତା, ରଚୟିତା, ଗୀତିମୟତା ଓ ଅର୍ଥହୀନ ବିଷୟବସ୍ତୁକୁ ଗ୍ରହଣ କରାଯାଏ। ସାହିତ୍ୟ ଶରୀର ହେଲେ କିଏ ଆତ୍ମା ହେବ? ସାହିତ୍ୟ ଶରୀର ହେଲେ ସଂସ୍କୃତି ତାର ଆତ୍ମା ହେବ। ସଂସ୍କୃତିର ଇଂରାଜୀ ଶବ୍ଦ କ'ଣ? ସଂସ୍କୃତିର ଇଂରାଜୀ ଶବ୍ଦ ହେଉଛି କଲଚର। ଇ.ବି. ଟେଲର ସଂସ୍କୃତି ସମ୍ପର୍କରେ ଇଂରାଜୀରେ କ'ଣ କହିଛନ୍ତି? ଇ.ବି. ଟେଲର ସଂସ୍କୃତି ସମ୍ପର୍କରେ ଇଂରାଜୀରେ କହିଛନ୍ତି, "Culture or civilization taken in its wide ethnographic sense is that complex whole which includes knowledge, belief, art, morals, law, custom and any other capabilities and habits acquired by man as a member of the society." କିଏ ସାମାଜିକ ମାନରେ ବ୍ୟକ୍ତିତ୍ୱକୁ ମାର୍ଜିତ ଓ ସମୃଦ୍ଧ କରିଥିବା ମାନବିକ ମହନୀୟ ଗୁଣକୁ ବୁଝାଏ? ସଂସ୍କୃତି ସାମାଜିକ ମାନରେ ବ୍ୟକ୍ତିତ୍ୱକୁ ମାର୍ଜିତ ଓ ସମୃଦ୍ଧ କରିଥିବା ମାନବିକ ମହନୀୟ ଗୁଣକୁ ବୁଝାଏ। ଲୋକ ସଂସ୍କୃତିର ଅର୍ଥ କ'ଣ?
ଲୋକମାନଙ୍କ ମଧ୍ୟରେ ପ୍ରଚଳିତ ସମସ୍ତ ଚାଲିଚଳନ, ଆଚାର ବିଚାର, ବିଶ୍ୱାସବୋଧ, ନ୍ୟାୟ, ନୀତି ତଥା ଅନ୍ୟାନ୍ୟ ସମସ୍ତ ସାମାଜିକ ଗୁଣଗୁଡ଼ିକ ହେଉଛି ଲୋକ ସଂସ୍କୃତି। କିଏ ଏକ ସମ୍ପତ୍ତି ନୁହେଁ ବରଂ ଏକ ଜୀବନ। ସଂସ୍କୃତି ଏକ ସମ୍ପତ୍ତି ନୁହେଁ ବରଂ ଏକ ଜୀବନ। ଲୋକ ସାହିତ୍ୟର ଅନ୍ୟ ନାମ କ'ଣ? ଲୋକ ସାହିତ୍ୟର ଅନ୍ୟ ନାମ ହେଉଛି ଜନସାହିତ୍ୟ, କାରଣ ଏହା ଜନଜୀବନର ପ୍ରକୃତିକୁ ପ୍ରକାଶ କରିଥାଏ। ଲୋକ ଶବ୍ଦର ଅର୍ଥ କ'ଣ? ଲୋକ ସଂସ୍କୃତି କାହାକୁ କୁହାଯାଏ? ଲୋକ ଶବ୍ଦର ଅର୍ଥ ଅତ୍ୟନ୍ତ ବ୍ୟାପକ ଏବଂ ଏହା ପ୍ରଧାନତଃ ସର୍ବସାଧାରଣ ଜନତାକୁ ବୁଝାଇଥାଏ। କନ୍ଧ, କୋହ୍ଲ, ଗଣ୍ଡ, ପରଜା, ଗଦବା, ଭୂୟାଁ ପ୍ରଭୃତି ଆଦିବାସୀମାନଙ୍କଠାରୁ ଆରମ୍ଭ କରି ପଲ୍ଲୀ ଓ ନଗରର ଅଶିକ୍ଷିତ ଅର୍ଦ୍ଧଶିକ୍ଷିତ ଜନତା ପର୍ଯ୍ୟନ୍ତ ସମସ୍ତେ ଏହାର ଅନ୍ତର୍ଗତ ଓ ଏମାନଙ୍କର ସଂସ୍କୃତିକୁ ଲୋକ ସଂସ୍କୃତି କୁହାଯାଏ। କାହାକୁ ନେଇ ଲୋକ ସଂସ୍କୃତି ଗଠିତ ହୁଏ? ଲୋକକଳା, ଲୋକସାହିତ୍ୟ, ଲୋକସଙ୍ଗୀତ, ଲୋକାଚାର ପ୍ରଭୃତି ଜନତାର ସମସ୍ତ କୃତିତ୍ୱ ନେଇ ଲୋକ ସଂସ୍କୃତି ଗଠିତ ହୁଏ। ଏହା ହିଁ ନିତ୍ୟ ଜୀବନର ସଂସ୍କୃତି। ଲୋକ ଶବ୍ଦ ପାଇଁ ଅଗ୍ନି ପୁରାଣରେ କେଉଁ କଥା କୁହାଯାଇଛି? ସଂସ୍କୃତ ଅଗ୍ନି ପୁରାଣରେ ଲୋକ ଶବ୍ଦ ପାଇଁ କୁହାଯାଇଛି, ଭୂଭୁର୍ବଃ ସ୍ୱର୍ମହଶ୍ଚୈବ ଜନଶ୍ଚ ତପୋବେ ସତ୍ୟଲୋକଶ୍ଚ ସପ୍ତୈତେ ଲୋକାସ୍ତ ପରିକୀର୍ତ୍ତିତାଃ। ପାର୍ଥିବ, ଅନ୍ତରୀକ୍ଷ ଓ ଭାବାଲୋକ ଭାବରେ ଭୂଲୋକ, ଭୁବଲୋକ ଓ ସ୍ୱଲୋକ ଭେଦରେ ଏହା ତ୍ରିବିଧ ବୋଲି ଏଠାରେ କୁହାଯାଇଛି। ଆୟୁର୍ବେଦ ଶାସ୍ତ୍ରରେ ଲୋକ ଶବ୍ଦ ସମ୍ପର୍କରେ କ'ଣ କୁହାଯାଇଛି? ଆୟୁର୍ବେଦ ଶାସ୍ତ୍ର ଅନୁସାରେ ଲୋକ ଶବ୍ଦକୁ ସଂଯୋଗପେକ୍ଷୀ, ଲୋକରେ ଉତ୍ପତ୍ତି, ବୃଦ୍ଧି, ଉପପ୍ଲବ ଓ ବିୟୋଗାଦି କାରଣ ଚତୁଷ୍ଟୟ ଭାବରେ ଗ୍ରହଣ କରାଯାଇଅଛି। ଲୋକ ବା ଫଲ୍କ ଶବ୍ଦକୁ ପ୍ରଥମେ କିଏ ବ୍ୟବହାର କରିଥିଲେ? ଲୋକ ବା ଫଲ୍କ ଶବ୍ଦକୁ ପ୍ରଥମେ ହର୍ଡର ବ୍ୟାପକ ଅର୍ଥରେ ଗ୍ରହଣ କରିଥିଲେ। କେଉଁ ଆଲୋଚକଙ୍କ ଆଲୋଚନାରେ ଲୋକ ଶବ୍ଦ ଏକ ନିର୍ଦ୍ଦିଷ୍ଟ ନୂତନ ରୂପରେଖ ପରିଗ୍ରହଣ କରିଥିଲା? ଆଲୋଚକ ଥୋମାସଙ୍କ ଆଲୋଚନାରେ ଲୋକ ଶବ୍ଦ ଏକ ନିର୍ଦ୍ଦିଷ୍ଟ ନୂତନ ରୂପରେଖ ପରିଗ୍ରହଣ କରିଥିଲା। ଲୋକ ଶବ୍ଦ ସମ୍ପର୍କରେ ବର୍ଣ୍ଣେ କ'ଣ କହିଛନ୍ତି? ସମାଜତତ୍ତ୍ୱବିତ୍ ବର୍ଣ୍ଣେ ଓରାଲ ବା ମୌଳିକ ଶବ୍ଦଟିକୁ ଲୋକ ସାହିତ୍ୟ ଓ କଳା ଅର୍ଥରେ ଗ୍ରହଣ କରିଥିଲେ। ତେଣୁ ଏହା ଶାସ୍ତ୍ରୀୟ ମର୍ଯ୍ୟାଦା ଲାଭ କରିଥିଲା। କେଉଁ କେଉଁ ପାଶ୍ଚାତ୍ୟ ଆଲୋଚକଗଣ ଲୋକ ସାହିତ୍ୟ ସମ୍ପର୍କରେ ବିଶେଷ ଆଲୋଚନା କରିଛନ୍ତି? ଫୋଷ୍ଟର, ରଥ ବେନେଡିକ୍ଟ, ରେଡଫିଲ୍ଡ, ପୋର୍ଟର ଆଦି ପାଶ୍ଚାତ୍ୟ ଆଲୋଚକଗଣ ଲୋକ ସାହିତ୍ୟ ସମ୍ପର୍କରେ ବିଶେଷ ଆଲୋଚନା କରିଥିବା ଜଣାଯାଏ। ଲୋକ ସାହିତ୍ୟ ଓ ବିଦଗ୍ଧ ସାହିତ୍ୟ ମଧ୍ୟରେ ପ୍ରଭେଦ କ'ଣ? ଲୋକ ସାହିତ୍ୟ ପ୍ରାକୃତିକ ସୁଷମା ମଣ୍ଡିତ ଏକ ଅରଣ୍ୟ ସଦୃଶ ପ୍ରତୀୟମାନ ହେବାବେଳେ ବିଦଗ୍ଧ ସାହିତ୍ୟ କୃତ୍ରିମ ସୁସଜ୍ଜିତ ଏକ ଉପବନରେ ପରିଣତ ହୁଏ ବୋଲି ଜଣାଯାଏ। ଡକ୍ଟର ଗୌରାଙ୍ଗ ଚରଣ ଦାସ ଲୋକସାହିତ୍ୟ ସମ୍ପର୍କରେ କ'ଣ କହିଛନ୍ତି? ଲୋକସାହିତ୍ୟ ସମ୍ପର୍କରେ ଡକ୍ଟର ଗୌରାଙ୍ଗ ଚରଣ ଦାସ କହିଛନ୍ତି, ସମାଜର ପ୍ରତ୍ୟେକ ଶ୍ରେଣୀ ରୁଚି ଆଦର୍ଶର ମଣିଷମାନଙ୍କୁ ଯାହା ଭଲ ଲାଗେ, ସେମାନଙ୍କ ଚେତନାକୁ ଯାହା ଅଭିଭୂତ କରେ, ଯାହା ଭିତରେ ସେମାନେ ଆପଣା ଆପଣା ମୁଁଟିକୁ ଖୋଜି ପାଆନ୍ତି, ତାହା ହିଁ ସେମାନଙ୍କ ସାହିତ୍ୟ, କଳା, ସଙ୍ଗୀତ ଏବଂ ଏକ ବୃହତ୍ତର ପରିଭାଷାରେ ଜୀବନ ବେଦର ଉଦ୍ଗାନ ଲୋକବେଦ। ଶିଶୁ ଯେତେ ପ୍ରାଚୀନ ଲୋକସାହିତ୍ୟ ସେତେ ପ୍ରାଚୀନ, ଏହା କିଏ କହିଛନ୍ତି? ଶିଶୁ ଯେତେ ପ୍ରାଚୀନ ଲୋକସାହିତ୍ୟ ସେତେ ପ୍ରାଚୀନ, ଏହା କବିଗୁରୁ ରବୀନ୍ଦ୍ରନାଥ କହିଛନ୍ତି। ପାଶ୍ଚାତ୍ୟ ସମାଲୋଚକ ରେନ୍ ୱାଲେକ୍ ଲୋକସାହିତ୍ୟ ସମ୍ପର୍କରେ କ'ଣ କହିଛନ୍ତି? ପାଶ୍ଚାତ୍ୟ ସମାଲୋଚକ ରେନ୍ ୱାଲେକ୍ ଲୋକ ସାହିତ୍ୟ ସମ୍ପର୍କରେ କହିଛନ୍ତି, "The study of oral literature must be an important concern of every literary scholar who wants to understand the process of literary genres and devices." ଲୋକ ସାହିତ୍ୟ ଓ ବିଦଗ୍ଧ ସାହିତ୍ୟ ସମ୍ପର୍କରେ ଆଲୋଚକ କ୍ଷୀରୋଦ ଚନ୍ଦ୍ର ମିଶ୍ର କ'ଣ କହିଛନ୍ତି? ଆଲୋଚକ କ୍ଷୀରୋଦ ଚନ୍ଦ୍ର ମିଶ୍ର ଲୋକ ସାହିତ୍ୟ ଓ ବିଦଗ୍ଧ ସାହିତ୍ୟ ସମ୍ପର୍କରେ କୁହନ୍ତି, ଲୋକ ସାହିତ୍ୟ ଓ ବିଦଗ୍ଧ ସାହିତ୍ୟ ସମାନ୍ତରାଳ ଭାବରେ ସ୍ୱ ସ୍ୱ ପଥରେ ଗତି କଲେ ମଧ୍ୟ ଉଭୟେ ପରସ୍ପରକୁ ପ୍ରଭାବିତ କରିଥାନ୍ତି। ବିଦଗ୍ଧ ସାହିତ୍ୟ ସମାଜର ନିମ୍ନ ସ୍ତରରେ ପ୍ରଭାବ ବିସ୍ତାର କରି ଲୋକଗୀତ ସୃଷ୍ଟିର କାରଣ ହୋଇଥାଏ। ସେହିପରି ଲୋକ ସାହିତ୍ୟ ମଧ୍ୟ ଉନ୍ନୀତ ହୋଇ ବିଦଗ୍ଧ ସାହିତ୍ୟକୁ ପ୍ରଭାବିତ କରେ। ଗୋପାଳଚନ୍ଦ୍ର ପ୍ରହରାଜ ଲୋକ ସାହିତ୍ୟ ଓ ବିଦଗ୍ଧ ସାହିତ୍ୟ ସମ୍ପର୍କରେ କ'ଣ ମନ୍ତବ୍ୟ ପ୍ରଦାନ କରିଛନ୍ତି? ଲୋକ ସାହିତ୍ୟ ଓ ବିଦଗ୍ଧ ସାହିତ୍ୟ ସମ୍ପର୍କରେ ଗୋପାଳଚନ୍ଦ୍ର ପ୍ରହରାଜ କହିଛନ୍ତି, ଲୋକ ସାହିତ୍ୟ ଓ ବିଦଗ୍ଧ ସାହିତ୍ୟ ପରସ୍ପର ପରିପୂରକ। ଲୋକ ସାହିତ୍ୟ ଏକ ବିରାଟ ବଟଦ୍ରୁମ ହେଲେ ବିଦଗ୍ଧ ସାହିତ୍ୟ ତା'ର ଶାଖା, ପ୍ରଶାଖା ଓ ଡାଳପତ୍ର ପରି। ଲୋକ ସାହିତ୍ୟର ବୈଶିଷ୍ଟ୍ୟଗୁଡ଼ିକ କ'ଣ କ'ଣ? ଲୋକ ସାହିତ୍ୟର ବୈଶିଷ୍ଟ୍ୟଗୁଡ଼ିକ ହେଲା ପଲ୍ଲୀପ୍ରାଣତା, ମୌଖିକ ପ୍ରବାହ, ସଙ୍ଗୀତଧର୍ମିତା, ନାମହୀନ ରଚୟିତା, ଗୀତିମୟତା, ବିଷୟବସ୍ତୁର ଅର୍ଥହୀନତା ଇତ୍ୟାଦି। ଲୋକ ସାହିତ୍ୟରେ କ'ଣ ଦେଖିବାକୁ ମିଳେ? ଲୋକ ସାହିତ୍ୟର ଅନ୍ୟତମ ବୈଶିଷ୍ଟ୍ୟ ହେଉଛି ଯେ ଏଥିରେ ସରଳ ପଲ୍ଲୀ ଜୀବନର ନିଚ୍ଛକ ପ୍ରତିଛବି ଦେଖିବାକୁ ମିଳେ। ତ ଏହା ଥିଲା ଆଜିର ଓଡ଼ିଆ ଲୋକସଂସ୍କୃତି ଓ ଲୋକ ସାହିତ୍ୟ ସମ୍ପର୍କରେ କେତେକ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନା। ଆଶା କରୁଛି ଏହା ଆପଣଙ୍କ ପାଇଁ ବହୁତ ଉପାଦେୟ ହେବ। ତ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ ଏବଂ ଯାହା ଡାଉଟ୍ ରୁହେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ତା'ର ଉତ୍ତର ନିଶ୍ଚିନ୍ତ ଜଣାଇବି। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।